ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାରା ବିଶ୍ୱରେ ପ୍ରାୟ 7 ଲକ୍ଷରୁ ଅଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇ ଏବେ ସଂଗ୍ରାମ କରୁଛନ୍ତି। ଏହି ମହାମାରୀ ଭୂତାଣୁର ଶିକାର ହୋଇ ବର୍ତ୍ତମାନ ସୁଦ୍ଧା 38,000ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି, ଯାହାଫଳରେ ବର୍ତ୍ତମାନ ଅନେକ ଦେଶରେ ଲକଡାଉନ୍ କଟକଣା ଲାଗୁ କରିଦିଆଯାଇଛି। ହେଲେ ଲକଡାଉନ୍ ସମୟରେ ଘରେ ବନ୍ଦୀ ରହିବା କାରଣରୁ ଲୋକଙ୍କ ଶରୀରରେ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳୁଛି। ଏଥିସହିତ ଲୋକମାନଙ୍କର ମାନସିକତା ସ୍ଥିତି ମଧ୍ୟ ବିଗିଡ଼ିବାରେ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଲୋକଙ୍କ ଉଭୟ ଶାରୀରିକ ଏବଂ ମାନସିକ ସ୍ଥିତିକୁ ନଜରରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି, ଯେଉଁଥିରେ ଲୋକଙ୍କୁ ଶାରୀରିକ ସୁସ୍ଥ ରହିବା ପାଇଁ ଅତି କମ୍ରେ 30 ମିନିଟ୍ କାଳ ନିଜ ପାଇଁ ସମୟ ଦେବାକୁ ପଡ଼ିବ ବୋଲି ପରାମର୍ଶ ଦିଆଯାଇଛି। ସେହିପରି ଛୋଟ ପିଲାଙ୍କୁ 1 ଘଣ୍ଟା ପାଇଁ ଶାରୀରିକ ବ୍ୟାୟାମ ଥିବା କାମ କରିବାକୁ ମଧ୍ୟ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ପ୍ରତିଦିନ 1 ଘଣ୍ଟାରେ ଏହିସବୁ 5ଟି କାମ କରିବା ପାଇଁ WHO କହିଛି। ଦୈନିକ ନିଜ ରୁଚିର ବିଷୟ ନେଇ 1 ଘଣ୍ଟା ଅନଲାଇନ୍ କ୍ଲାସ୍ କରିପାରିବେ। ବ୍ୟାୟାମ, ପ୍ରାଣାୟାମ ତଥା ବିଭିନ୍ନ ପ୍ରକାରର ୱାର୍କଆଉଟ୍ ଦେଖି ଏହାକୁ ଅଭ୍ୟାସ କରି ନିଜକୁ ଫିଟ୍ ରଖିପାରିବେ। ଦ୍ୱିତୀୟରେ ହେଲା, ଉଭୟ ଶାରୀରିକ ଏବଂ ମାନସିକ ରୋଗରୁ ଦୂରେଇ ରହିବା ପାଇଁ ଆପଣ ପ୍ରତିଦିନ ଘରେ ରହି ନାଚ ଗୀତ ଭଳି ମନୋରଞ୍ଜନ କାମ କରିପାରିବେ। ପାଖାପାଖି 30 ମିନିଟ୍ ନାଚ କରିବା ଦ୍ୱାରା ଆପଣ ବହୁମାତ୍ରାରେ କ୍ୟାଲୋରି ମଧ୍ୟ ହ୍ରାସ କରିପାରିବେ। ତୃତୀୟରେ ହେଲା, ସ୍ମାର୍ଟଫୋନ୍ରେ ଭିଡ଼ିଓ ଗେମ୍ ଖେଳିବା ତଥା ବିଭିନ୍ନ ଟାଇପ୍ର ଯେଉଁ ଖେଳ ଆସୁଛି ତାହା ଖେଳିବା ଅପେକ୍ଷା ଯେମିତିକି ଚେସ୍, ଲୁଡ଼ୋ ଏବଂ କ୍ୟାରମ୍ ଏହା ଖେଳିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଚତୁର୍ଥରେ ହେଲା, ଏହି ସମୟରେ ସ୍କିପିଂ ବା ଶରୀର ପାଇଁ ବେଶ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହାଦ୍ୱାରା ଆପଣ ଫିଜିକାଲ ମଧ୍ୟ ଆକ୍ଟିଭ ରହିବେ ଏବଂ ଝାଳ ବାହାରିବା ଦ୍ୱାରା ଆପଣଙ୍କୁ ଅବସାଦ ମୁକ୍ତ ହୋଇପାରିବେ। ପଞ୍ଚମରେ ହେଲା, ମସଲ୍ ଷ୍ଟ୍ରେଚିଂ ଏବଂ ବାଲାନ୍ସ ଟ୍ରେନିଂ ଭଳି ଏକ୍ସରସାଇଜ୍ ଆପଣ ଘରେ ବସି କରିପାରିବେ। ଏଥିପାଇଁ ଆପଣଙ୍କୁ ଜିମ୍ କିମ୍ବା ଫିଟନେସ୍ ସେଟିଂରେ ଉପକରଣର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଲକଡାଉନ୍ ବେଳେ ଫିଟନେସ୍ର ମନ୍ତ୍ର? ଦିନକୁ ଦିଅନ୍ତୁ ଘଣ୍ଟାଏ, କରନ୍ତୁ ଏହି 5ଟି କାମ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.